ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ମୁଖ୍ୟମନ୍ତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ପ୍ରବେଶ କରିବା ବେଳକୁ ତାଙ୍କୁ ସୁରକ୍ଷା ବଳକୁ ଭାଙ୍ଗି ଜଣେ ଯୁବକ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ହାତରେ ଏକ କାଗଜ ଧରିଥିଲେ। ସୁରକ୍ଷାକର୍ମୀ ତାକୁ କାବୁ କରିଛନ୍ତି। ଶହୀଦ ନଗର ଥାନାରେ ଯୁବକ ଜଣଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ସମୟର ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଏବଂ ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି ବୋଲି କୁହାଯାଇପାରିବ। ଏବଂ ମୁଖ୍ୟମନ୍ତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଯେତେବେଳେ ଏଣ୍ଟ୍ରି କରୁଥିଲେ, ପ୍ରବେଶ ବେଳକୁ ସୁରକ୍ଷା ବଳୟକୁ ଭାଙ୍ଗି ଯୁବକ ଜଣକ କେମିତି ଆପଣ ଦେଖୁଛନ୍ତି ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ କେବଳ ସେତିକି ନୁହେଁ, ହାତରେ ଗୋଟେ କାଗଜ ମଧ୍ୟ ଧରିଛନ୍ତି। ସୁରକ୍ଷାକର୍ମୀମାନେ ତାଙ୍କୁ ଜୋର ଜବରଦସ୍ତ ସେଠୁ ଉଠାଇ ଆଣିଛନ୍ତି, କାବୁ କରିଛନ୍ତି। ବର୍ତ୍ତମାନ ଯୁବକ ଜଣକୁ ପୋଲିସ ପଚରା ଉଚରା କରୁଛି। ଶହୀଦ ନଗର ଥାନାରେ ଯୁବକ ଜଣକୁ ଅଟକ ରଖାଯାଇଛି। କ'ଣ ଉଦ୍ଦେଶ୍ୟ ନେଇ ଯାଉଥିଲେ? ମୁଖ୍ୟମନ୍ତ୍ରୀ ଯେତେବେଳେ ଏଣ୍ଟ୍ରି କରୁଥିଲେ, ପ୍ରବେଶ କରୁଥିଲେ, ଯୁବକ ଜଣକ ହଠାତ୍ ଭିତରକୁ ପଶି ଆସିଲେ ଏବଂ ଯେଉଁ ସାଙ୍ଗେ ସାଙ୍ଗେ ସୁରକ୍ଷାକର୍ମୀ ପୋଲିସ ତାକୁ କାବୁ କରି ନେଇଛନ୍ତି। ତ ହାତରେ ଗୋଟେ କାଗଜ ଥିଲା। ଏ ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରୁଛନ୍ତି ସେ ସମୟରେ ଆଗକୁ ମାତ୍ର କେଇ ଦେଖନ୍ତୁ ପାଦେ ଆଗକୁ ଜଣେ ଯୁବକ କେମିତି ହଳଦିଆ ରଙ୍ଗର ଗୋଟେ ସାର୍ଟ ପିନ୍ଧିକି ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ କେମିତି ଚାଲି ଆସିଲେ। ଦେବାଶିଷ ଅଛନ୍ତି ଫୋନ ଲାଇନରେ। ଦେବାଶିଷ, ପୁରା ଘଟଣାକ୍ରମ କ'ଣ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ମୁଖ୍ୟମନ୍ତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆସିକି ଯେତେବେଳେ ଗାଡିରୁ ଓହ୍ଲେଇ ସେ ଯେତେବେଳେ ପ୍ରେକ୍ଷାଳୟ ଭିତରକୁ ପ୍ରବେଶ କରୁଥିଲେ, ଠିକ ସେଇ ସମୟ ପୂର୍ବରୁ ଜଣେ ଯୁବକ ହଠାତ୍ ହାତରେ କିଛି କାଗଜ ଧରି ପଶି ଆସିଲେ ତାଙ୍କ କାରକେଡ ଭିତରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିକଟକୁ ଯିବାକୁ ଚେଷ୍ଟା କରୁଥିଲେ। ସେତେବେଳେ ସୁରକ୍ଷା କର୍ମୀମାନେ ତାଙ୍କୁ ଅଟକାଇଥିଲେ ଏବଂ କଣ ପାଇଁ ସିଏ ହଠାତ୍ ପଶି ଆସିଲେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସେମାନେ ତାଙ୍କୁ ପଚରା ଉଚରା କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ତାଙ୍କୁ କାବୁ କରିକି ନେଇଯାଇଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ କଡା ସୁରକ୍ଷା ବଳୟ ଭିତରେ ଯାଉଥିଲେ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ପୁରା ନିକଟତର ଯଦିଓ ସିଏ ହୋଇପାରିନାହାନ୍ତି, କିନ୍ତୁ କାରକେଡ ଭିତରକୁ ପ୍ରବେଶ କରିଥିଲେ ଏବଂ ହାତରେ କିଛି କାଗଜ ଧରିଥିଲେ ବୋଲି ମଧ୍ୟ ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି। ଯାହା କୁହାଯାଉଛି ଯେ ସମ୍ପୃକ୍ତ ଯୁବକ ଜଣକ କୌଣସି ଏକ ପ୍ରକାର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ ଏବଂ ଯେତେବେଳେ ବାରମ୍ବାର ଅଭିଯୋଗ ଶୁଣାଣି ହେଉଛି, ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଛନ୍ତି, ତ ସେଇ ସମୟରେ ଅଭିଯୋଗକୁ ନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏମିତି ଗୋଟେ ଆସିବାଟା ନିହାତି ପକ୍ଷରେ ସେ ଗୋଟେ ପ୍ରକାର ଆଇନର ଉଲ୍ଲଂଘନ କରିଛନ୍ତି ଏବଂ ସେଇ ତାକୁ ଆଧାର କରିକି ବର୍ତ୍ତମାନ ତାଙ୍କୁ ନେଇ ଶହୀଦନଗର ଥାନାରେ ଅଟକ ରଖାଯାଇଛି। ଏବଂ ତାଙ୍କର କଣ ଅଭିଯୋଗ ଥିଲା, ସେ କାହିଁକି ମୁଖ୍ୟମନ୍ତ୍ରୀଙ୍କ କାରକେଡ ଭିତରକୁ ପ୍ରବେଶ କରି ଆସିଥିଲେ, ସେଇ ନେଇ ମଧ୍ୟ ବିଧିବଦ୍ଧ ଭାବରେ ଯାଞ୍ଚ କରାଯାଉଛି। ଏବଂ ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଗୋଟେ ବହୁତ ବଡ ତ୍ରୁଟି ପରିଲକ୍ଷିତ ହୋଇଛି, କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ ଏବଂ ପୂର୍ବରୁ ମଧ୍ୟ ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ଆସନ୍ତି ଏବଂ ପୂର୍ବରୁ ଏଇ ସବୁ ଯାଞ୍ଚ କରାଯାଇଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ସେଇ ଯୁବକ ଜଣକ ଯେତେବେଳେ କାରକେଡ ଭିତରକୁ ଧସେଇ ପଶିଗଲେ, କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷା ବ୍ୟବସ୍ଥା ଉପରେ। ତେଣୁ ଏହାକୁ ନେଇ ବର୍ତ୍ତମାନ ଓଡ଼ିଶା ପୋଲିସ ଉପରକୁ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଯେତେବେଳେ ତ୍ରୁଟି ଆସୁଛି ସେତେବେଳେ ସାଧାରଣ ଲୋକଙ୍କ କଥା କଣ କହିବା। ତେଣୁ
ଦେବାଶିଷ, ଆପଣଙ୍କର ମନେ ଥିବ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ମଧ୍ୟ ତ୍ରୁଟି ସାମ୍ନାକୁ ଆସିଥିଲା ସେଇ ବାଣୀବିହାର ଛକରେ ଆମେ ମଧ୍ୟ ଦେଖିଥିଲୁ କିଛି ମାସ ପୂର୍ବରୁ। ପୁଣି ଉତ୍କଳ ୟୁନିଭର୍ସିଟି ଭିତରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ପ୍ରକୃତରେ ଯୁବକ ଜଣଙ୍କର କିଛି ଉଦ୍ଦେଶ୍ୟ କ'ଣ ଥିଲା? ହାତରେ ଆମେ ଦେଖୁଛୁ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି, ଗୋଟେ କାଗଜ ରହିଛି, କିଛି ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହୁଁଥିଲେ କି? ପୋଲିସର ପଚରାଉଚରାରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ଦେବାଶିଷ, ଆପଣ ଶୁଣିପାରୁଛନ୍ତି? ତେବେ କାହିଁକି ସେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଆଗକୁ ଚାଲିଗଲେ ଏବଂ ଯେଉଁଠି ସୁରକ୍ଷାକର୍ମୀ ଆପଣ ଦେଖୁଛନ୍ତି ପୋଲିସ ତାଙ୍କ ଏବଂ ପିଏସ୍ଓ, ମୁଖ୍ୟମନ୍ତ୍ରୀଙ୍କ ପିଏସ୍ଓ ମଧ୍ୟ ଅଟକାଇବାକୁ କେଉଁଭଳି ଭାବରେ ଚେଷ୍ଟା କରୁଛନ୍ତି, ଏ ଦୃଶ୍ୟ ଆପଣ ଦେଖନ୍ତୁ। ବାରମ୍ବାର ତ୍ରୁଟି ସାମ୍ନାକୁ ଆସିଲାଣି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଲାଣି। ଇଏ ଏଭଳି ଗୋଟେ ତ୍ରୁଟି ସାମ୍ନାକୁ ଆସିଛି। ସୁରକ୍ଷା ବଳୟକୁ ଭାଙ୍ଗି କେମିତି ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଏକ ହଳଦିଆ ଟି ସାର୍ଟ ପିନ୍ଧିଥିବା ଯୁବକ ଜଣକ ହାତରେ ଗୋଟେ କାଗଜ ଧରିଛନ୍ତି ଏବଂ ପୋଲିସ ଏବଂ ସୁରକ୍ଷାକର୍ମୀ ତାଙ୍କୁ ଜୋର ଜବରଦସ୍ତ ସେଠି ନେଇଯାଉଛନ୍ତି। ଏବଂ କ'ଣ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ଥିଲା? ମୁଖ୍ୟମନ୍ତ୍ରୀଙ୍କୁ ସେ କିଛି କହିବାକୁ ଚାହୁଁଥିଲେ କି? କ'ଣ ପ୍ରକୃତରେ କାଗଜରେ ଏମିତି କ'ଣ ଥିଲା ଯାହାକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି? କିନ୍ତୁ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ଯୁବକଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ, ତାଙ୍କୁ ଶହୀଦନଗର ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ହଠାତ୍ ସେ ଏଭଳି କାହିଁକି ଆଚରଣ କଲେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ପୁରା ସାମ୍ନାକୁ ଚାଲି ଆସିଲେ, ପୋଲିସ ଏବଂ ସୁରକ୍ଷାକର୍ମୀ ତାଙ୍କୁ ସେଠି ଉଠାଇ ନେଲେ, କିନ୍ତୁ କାଗଜଟି ଧରିଥିଲେ।
କାଗଜରେ ପ୍ରକୃତରେ କ'ଣ ଥିଲା? ମୁଖ୍ୟମନ୍ତ୍ରୀଙ୍କୁ ସେ କିଛି କହିଥାନ୍ତେ କି? କାଗଜରେ କିଛି ଅଭିଯୋଗ କରିଛନ୍ତି କି? ଏବଂ କାହିଁକି ହଠାତ୍ ସେଭଳି କଲେ? ତାଙ୍କୁ ନେଇ ପୋଲିସ ମଧ୍ୟ ବର୍ତ୍ତମାନ ପଚରାଉଚରା କରୁଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଯେତେବେଳେ ଆସୁଛି, ଏ ପ୍ରଥମ ତ୍ରୁଟି ନୁହେଁ। ଆପଣଙ୍କର ମନେ ଥିବ, ସେଇ ବାଣୀବିହାର ଛକରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସାମ୍ନାକୁ ଜଣେ ମହିଳା ମଧ୍ୟ ଚାଲି ଆସିଥିଲେ କିଛି ମାସ ପୂର୍ବରୁ। ଆପଣଙ୍କର ମନେ ଥିବ, ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ତ ପୁଣି ଦେଖିବା କି ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ସବୁଠୁ ବଡ଼ କଥା ହେଉଛି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ। ସେହି ଭିଜୁଆଲ, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ସୁରକ୍ଷା ବଳକୁ ଭାଙ୍ଗି କେମିତି ଯୁବକ ଜଣକ ପଶି ଯାଉଛନ୍ତି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଦେଖୁଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ଇଏ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ବୋଲି କୁହାଯାଇପାରିବ। ଏକ୍ସକ୍ଲୁସିଭ ଭିଜୁଆଲ, ଶହୀଦନଗର ଥାନାରେ ଯୁବକକୁ ଅଟକ ରଖାଯାଇଛି ଏବଂ ଏ ଚିତ୍ରକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଏତେ ପୋଲିସ ସୁରକ୍ଷାକର୍ମୀ ରହିଛନ୍ତି, ଯୁବକ ଜଣକ ସେଠିକି ଏଣ୍ଟ୍ରି କଲେ କେମିତି, କେମିତି ପ୍ରବେଶ କଲେ ଏବଂ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି ଏବଂ ହଠାତ୍ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ହଳଦିଆ ରଙ୍ଗର ଏକ ସାର୍ଟ ପିନ୍ଧିକି ଯୁବକ ଜଣକ ମୁଖ୍ୟମନ୍ତ୍ରୀ ଜଷ୍ଟ ପଶିବା ପୂର୍ବରୁ କେମିତି ହଠାତ୍ କେଇ ପାଦ ଆଗରୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସୁରକ୍ଷାକର୍ମୀ ପୋଲିସ ପହଞ୍ଚିଛନ୍ତି ଏବଂ ଯୁବକ ଜଣଙ୍କୁ ଅଟକାଇବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି।